ରାକ୍ଷୀ ପୂର୍ଣ୍ଣିମାର ଇତିହାସ ଓ ମହତ୍ତ୍ୱ। ଭାଇ ଭଉଣୀଙ୍କ ପବିତ୍ର ସ୍ନେହ ଓ ଭଲ ପାଇବାର ପର୍ବ ରାକ୍ଷୀ ପୂର୍ଣ୍ଣିମା। ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳିତ ହୁଏ ଏହି ପବିତ୍ର ପର୍ବ। ଏହି ଦିନ ଭଉଣୀ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘାୟୁ ଓ ସୁଖ ସମୃଦ୍ଧି କାମନା କରେ। ଭାଇ ମଧ୍ୟ ଭଉଣୀକୁ ସବୁବେଳେ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦିଅନ୍ତି। ରାକ୍ଷୀ ପୂର୍ଣ୍ଣିମାର ଇତିହାସ ଅତ୍ୟନ୍ତ ପୁରାତନ। ଭାରତୀୟ ପରମ୍ପରାରେ ଏହି ପର୍ବ ସହ ଅନେକ ପୌରାଣିକ କାହାଣୀ ଜଡ଼ିତ ରହିଛି। ପୌରାଣିକ କଥା ଅନୁସାରେ, ଦେବାସୁର ସଂଗ୍ରାମ ସମୟରେ ଦେବରାଜ ଇନ୍ଦ୍ରଙ୍କ ପତ୍ନୀ ଶଚୀଦେବୀ ଇନ୍ଦ୍ରଙ୍କ ହାତରେ ପବିତ୍ର ସୂତା ବାନ୍ଧିଥିଲେ। ଏହି ପବିତ୍ର ସୂତା ତାଙ୍କୁ ଶତ୍ରୁଙ୍କ ବିରୋଧରେ ବିଜୟ ଓ ସୁରକ୍ଷାର ଆଶୀର୍ବାଦ ଦେଇଥିବା ବିଶ୍ୱାସ କରାଯାଏ। ଆଉ ଏକ ପ୍ରସିଦ୍ଧ କାହାଣୀ ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ ସହ ଜଡ଼ିତ। କୁହାଯାଏ, ଶ୍ରୀକୃଷ୍ଣଙ୍କ ହାତରେ ଆଘାତ ଲାଗି ରକ୍ତ ବାହାରିବା ସମୟରେ ଦ୍ରୌପଦୀ ନିଜ ଶାଢ଼ୀର ଏକ ଖଣ୍ଡ ଚିରି ତାଙ୍କ ହାତରେ ବାନ୍ଧିଥିଲେ। ଦ୍ରୌପଦୀଙ୍କ ଏହି ସ୍ନେହକୁ ସ୍ମରଣ କରି ଶ୍ରୀକୃଷ୍ଣ ତାଙ୍କୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଥିବା କଥା ଲୋକ ପ୍ରଚଳିତ। ରାକ୍ଷୀ ପୂର୍ଣ୍ଣିମା କେବଳ ଭାଇ ଭଉଣୀଙ୍କ ପର୍ବ ନୁହେଁ, ଏହା ସ୍ନେହ, ବିଶ୍ୱାସ, ସୁରକ୍ଷା ଓ ପାରିବାରିକ ବନ୍ଧନର ପ୍ରତୀକ। ଆଜିର ସମୟରେ ଭଉଣୀମାନେ ଭାଇଙ୍କ ସହିତ ରାକ୍ଷୀ ବାନ୍ଧିବା ସହ ନିଜ ପରିବାର, ସମାଜ ଓ ପ୍ରକୃତି ପ୍ରତି ମଧ୍ୟ ଦାୟିତ୍ୱର ସନ୍ଦେଶ ଦେଉଛନ୍ତି। ଏହି ପବିତ୍ର ଦିନରେ ଆସନ୍ତୁ, ରାକ୍ଷୀର ଏହି ଛୋଟ ସୂତାକୁ ଆମ ସମ୍ପର୍କରେ ଏକ ମଜବୁତ ବନ୍ଧନରେ ପରିଣତ କରିବା। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।